ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ବନ୍ୟା। ବାଲିଆପାଳ ଏବଂ ଭୋଗରାଇ ଜଳମଗ୍ନ। ଏବର୍ଷ ବାଲେଶ୍ୱରବାସୀଙ୍କ ପାଇଁ ଦୁଃଖ ଆଣିଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଏହି ଦୁଇ ବ୍ଲକର 80ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ରାତି ଅଧରେ ହଠାତ୍ ପାଣି ମାଡ଼ି ଆସିବାରୁ ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତର 5ଟି ନଦୀକୂଳିଆ ଗାଁ ଜଳବନ୍ଦୀ ହୋଇ ରହିଛି। ଅଣ୍ଟେ ପାଣିରେ ପଶି ଯାଆସ କରୁଛନ୍ତି ଛୋଟ ପିଲା, ମହିଳା ଓ ଗାଈଗୋରୁ। ଏ ହେଉଛି ନୀଳଗିରି ବ୍ଲକ ଦ୍ୱାରିକାଶୁଣୀ ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷାରେ ଭାଙ୍ଗିଯାଇଛି କେନାଲର ଆଡ଼ିବନ୍ଧ। ବିଲରେ ମାଡ଼ିଯାଇଛି 3 ଫୁଟ ଉଚ୍ଚର ପାଣି।
ବିଲ ଭାଙ୍ଗିକି ଆମର ହେଉଛୁ 15 ମାଣ ଜମି ଆମର ଟୋଟାଲ ଭାଙ୍ଗିଗଲାଣି, 22 ଫୁଟ 25 ଫୁଟ ଲେଖା କ୍ଷତ ହେଇଗଲାଣି। ଆମର ତଳି ପକା ହେଇଛି, ତଳି ସୁଦ୍ଧା ନଷ୍ଟ ହେଇଗଲାଣି। ଆମେ ବାରମ୍ବାର କହିବା ସତ୍ତ୍ୱେ ସିଏ ହେଉଛି ଟୋଟାଲି କହୁଛନ୍ତି ଆଜି କରିବା କାଲି କରିବା, ଏସି ଲେଖିକି ଦେଇନି, ବଜେଟ୍ ପାସ୍ ହେଇନି, କେମିତିକା ହେବ। ଆଉ ଏସି ଜେଇ ମ୍ୟାଡ଼ାମ୍ ଟୋଟାଲି ଆମର ଯିଏ ଜେଇ ଅଛନ୍ତି ଏଇ ସଙ୍ଗୀତା ମହାନ୍ତି, ସେ ଟୋଟାଲି ଆସୁନାହାନ୍ତି।
ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ପ୍ରଭାବିତ ରାଜନଗର ଏବଂ ପଟ୍ଟାମୁଣ୍ଡାଇ। ବ୍ରାହ୍ମଣୀ ଏବଂ କାଣୀ ନଦୀରେ ବନ୍ୟା ପାଣି ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଜଳମଗ୍ନ ହୋଇଛି। ପାଣି ଘେରରେ ରହିଛି ରାଜନଗର ବ୍ଲକର ପ୍ରାୟ 30ଟି ଗାଁ। ସର୍ବାଧିକ ପ୍ରଭାବିତ ହୋଇଛି ରାଜନଗର ବ୍ଲକର ଓସ୍ତିଆ, ରାଜପୁର ଓ ଚନ୍ଦନପୁର ପଞ୍ଚାୟତ। ସେହିଭଳି କାଣୀ ନଦୀରେ ବନ୍ୟା ଆସିବାରୁ ପଟ୍ଟାମୁଣ୍ଡାଇର 4ଟି ପଞ୍ଚାୟତରେ ପାଣି ପଶିଛି। ପଟ୍ଟାମୁଣ୍ଡାଇର ବଳଭଦ୍ରପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ଏବଂ ସିଂହଗାଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ରାଜନଗର ବନ୍ଧପଡ଼ା ପଞ୍ଚାୟତର ଦାଣ୍ଡି ଗାଁର। ଅଣ୍ଟେ ଉଚ୍ଚର ପାଣିରେ ଟ୍ରାକ୍ଟରରେ ବସି ଯିବାଆସିବା କରୁଛନ୍ତି ଲୋକେ। ଲୋକେ ଯେକୌଣସି କାମରେ ଘରୁ ବାହାରିଲେ ଏହି ଟ୍ରାକ୍ଟର ହିଁ ଭରସା।
ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବର୍ତ୍ତମାନ ଯାଇଥିଲୁ ଆମର ରାସନ ଜିନିଷ ପନିପରିବା ପାଇଁ, ଆମର ଏଠି ଡଙ୍ଗାଟିଏ ନାହିଁ। ପ୍ରଶାସନ କହିଲେ ବି ସେମାନେ ସ୍ଥାଣୁ ଅବସ୍ଥାରେ ଅଛି, କେହି ଆସୁନାହାନ୍ତି, କିଛି ବୁଝୁନାହାନ୍ତି। ନାଁକୁ ମାତ୍ର ଗୋଟେ ଟ୍ରାକ୍ଟର କରିଦେଇଛି, ତାହା ସଫିସିଏଣ୍ଟ ନୁହଁ।
ବନ୍ୟା ଯୋଗୁଁ ଏତେ ଅସୁବିଧା ହେଉଛି ଯେ ଆମେ ବର୍ତ୍ତମାନ ଟ୍ରାକ୍ଟରରେ ଯିବା ଆସିବା କରୁଛୁ। ସରପଞ୍ଚ ଆମକୁ ଗୋଟେ ଟ୍ରାକ୍ଟର ଦେଇଛନ୍ତି। ଆମେ ମହିଳା ହେଇକି ଯେ ଟ୍ରାକ୍ଟରରେ ଆସିବୁ ଆମକୁ ଭାରି ଖରାପ ଲାଗୁଛି, କିନ୍ତୁ କାମ କରିବୁ ନା, ସେଥିପାଇଁ ଆମେ ଆସିକିରି ଏଇ ଜାଗାରେ ପହଞ୍ଚିକିରି କାମ ସାରି ଫେରୁଛୁ।
ବାଲେଶ୍ୱରରେ ସୁବର୍ଣ୍ଣରେଖା ଏବଂ କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ ନଦୀର ବନ୍ୟା ପାଣି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭାଙ୍ଗିଛି ଲୋକଙ୍କ ଘରଦ୍ୱାର, ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଫସଲ। ବାଲେଶ୍ୱରରୁ ସୁଶାନ୍ତ ମଣ୍ଡଳ ଏବଂ ରଞ୍ଜନ ବେହେରାଙ୍କ ସହ କେନ୍ଦ୍ରାପଡ଼ାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।